ଆସନ୍ତୁ ବନ୍ଧୁଗଣ, ଦେଖିବା ନାଲି କଙ୍କଡ଼ା, ଯାହାକି ସମୁଦ୍ରର ବେଳାଭୂମିରେ ଦେଖାଯାଏ। ଏହି ନାଲି କଙ୍କଡ଼ା ସମୁଦ୍ର ବେଳାଭୂମିକୁ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ବନାଇଥାଏ। ଏହି ନାଲି କଙ୍କଡ଼ାକୁ ଆମେ ଯେତେ ଚେଷ୍ଟା କରୁ ପାଖରେ ଦେଖିବା ପାଇଁ, ତାକୁ ଦେଖିପାରୁନାହୁଁ। ତା ପାଖକୁ ଯେତେ ଯାଉ, ସେ ତାର କରିଥିବା ଛୋଟ ଛୋଟ ଗାତ ଭିତରେ ପଶିଯାଏ। ଆମେ ତାକୁ ଯେତେ ପାଖକୁ ଯାଇ ଦେଖିବାକୁ ଚେଷ୍ଟା କଲେ ମଧ୍ୟ ଦେଖିପାରୁନାହୁଁ। ପାଖକୁ ଯେତେ ଯାଉ, ସେ ତାର କରିଥିବା ଛୋଟ ଛୋଟ ଗାତ ଭିତରେ ପଶିଯାଏ। ଆମେ ତାକୁ ଯେତେ ପାଖକୁ ଯାଇ ଦେଖିବାକୁ ଚେଷ୍ଟା କଲେ ମଧ୍ୟ ଦେଖିପାରୁନାହୁଁ। କିନ୍ତୁ ମୁଁ ବହୁତ ପରିଶ୍ରମ କରି ଚେଷ୍ଟା କରିଛି ତାକୁ କ୍ୟାମେରା ଫ୍ରେମ୍ରେ ଆପଣମାନଙ୍କୁ ଦେଖାଇବା ପାଇଁ। ଆସନ୍ତୁ ଦେଖିବା ନାଲି କଙ୍କଡ଼ା ପାଖରୁ। ତାର ଯେଉଁ ଟାୱାର ଭଳି ଦୁଇଟି ଖୁଣ୍ଟି ଦେଖାଯାଏ, ସେ ହେଉଛି ତାର ଆଖି। ସେ ସେ ଆଖିରେ ବହୁତ ଦୂର ଯାଏଁ ଦେଖିପାରେ। ତାର ଦିନମାନର କାର୍ଯ୍ୟ ହେଉଛି, ସେ ବହୁତ ପରିଶ୍ରମ କରି ଘର କରୁଥାଏ ଏବଂ ସମୁଦ୍ରର ପାଣି ଆସି ସେଇ ଘରକୁ ବାଲି ଏବଂ ପାଣିରେ ଭରିଦିଏ। ସେ ପୁଣି ଚେଷ୍ଟା କରେ ତାର ଘର କରିବା ଲାଗି। ଏମିତି ଅଦମ୍ୟ ପରିଶ୍ରମ ସେ ଲଗେଇ ରଖିଥାଏ। ଏହି କଙ୍କଡ଼ାଙ୍କଠୁ ଆମେ ଏତିକି ଶିକ୍ଷା କରିବା, ଜୀବନରେ ପରିଶ୍ରମ କରି ଚାଲିବା, କିନ୍ତୁ ଫଳକୁ ଆଶା କରିବା ନାହିଁ। ଜୀବନରେ ପରିଶ୍ରମ କଲେ ସୁଖରେ ରହିବା। ତେବେ ଆସନ୍ତୁ ଦେଖିବା ନାଲି କଙ୍କଡ଼ାକୁ ବହୁତ ପାଖରୁ। ଏମିତି ଆଗରୁ କେବେ ମୁଁ ଦେଖିନଥିଲି। ଆସନ୍ତୁ ଦେଖିବା ତାର ଚାଲାଖି ଏବଂ ତାର ସ୍ପିଡ଼କୁ ଲକ୍ଷ୍ୟ ରଖିବା। ବନ୍ଧୁଗଣ, ଆପଣଙ୍କୁ ଅନୁରୋଧ ରହିଲା, ତାର ସ୍ପିଡ଼ କେତେ ଥିଲା କମେଣ୍ଟରେ ଜଣାଇବେ। ବନ୍ଧୁଗଣ, ଏହି ନାଲି କଙ୍କଡ଼ାଠୁ ଆମେ ଆଉ ଏକ କଥା ଶିଖିଥାଉ ଯେ ଜୀବନରେ ବିପଦ ସଦାବେଳେ ଆସିଥାଏ। ତେଣୁ ଆମେ ବିପଦକୁ ଅତି ଚତୁରତାର ସହିତ ସାମ୍ନା କରିବା, ନୁହେଁ କି ଥରେ ବିପଦ ଆସିଲେ ଭାଙ୍ଗି ପଡ଼ିବା। ସେହିପରି ମଣିଷ ଜୀବନରେ ବି ସବୁ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଅସୁବିଧା ଭରି ରହିଛି। ଆମେ ସେ ଅସୁବିଧାକୁ ସାମ୍ନା କରି ଆଗକୁ ବଢ଼ିଯିବା। କଙ୍କଡ଼ା ଯେପରି ସମୁଦ୍ର କୂଳରେ ଘର କରିଛି, ମାନେ ପାଣି ଆସିବ, ତାର ଘରକୁ ବୁଡ଼େଇ ଦେବ, ସେହିପରି ଆମ ଜୀବନରେ ଦୁଃଖ ସଦାବେଳେ ଆସିବ, କିନ୍ତୁ ଆମେ ସେ ଦୁଃଖକୁ ସାମ୍ନା କରି ଆଗକୁ ବଢ଼ିବା। ଏଥିରୁ ଆଉ ଗୋଟେ କଥା ମଧ୍ୟ ଶିକ୍ଷା ମିଳୁଛି, ଯେତେ ଆମେ ପ୍ରୋବ୍ଲେମକୁ ସାମ୍ନା କରିବା, ସେତେ ଆମେ ମଜବୁତ ହେବା। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।